ତୁ ଜମା ବି ମତେ କହନା, ମୁଁ ତତେ ଛାଡ଼ି ଜମା ବି ଯିବିନି।
ଏ ଗୁଣ୍ଡା ବଦମାସଟା ତୋ ପାଇଁ କେତେ ସ୍ୱପ୍ନ ଦେଖିଛି। ତୋ ପାଇଁ ସିଏ ଯୋଉ ବଦମାସଟା ତୋ ମୁଣ୍ଡରେ କଳଙ୍କର ଟିପା ଲଗେଇ ଦେଇଛି, ତୁ ତାକୁ
ଦେଖ, ତୋର କିଛି ବି ଅସୁବିଧା ହବନି। ମୁଁ ତତେ କଥା ଦଉଛି, ମୁଁ ଏସପି ହେଲା ପରେ ପ୍ରଥମ ସାଲୁଟଟା ମୁଁ ତତେ ମାରିବି।
ସେତେବେଳକୁ ମୁଁ ବଞ୍ଚିଥିଲେ ତ? ଏ ପୋଲିସ ଫୋର୍ସଟା ଯେମିତି ମୋ ପିଛା କରୁଛି, କେତେବେଳେ ତୋତେ ଏନକାଉଣ୍ଟର କରି ମାରିଦବ ତାହା କିଏ କହିପାରିବ?
ନାଇଁ ଉଲ୍କା, ତୋର କିଛି ବି କ୍ଷତି ହବନି। ମୁଁ ଏସପି ହେଲା ପରେ ପ୍ରଥମେ ତତେ ନିଜସ୍ୱ ପ୍ରମାଣ କରିବି।
ଏତେ ସପନକୁ ରାତି ଥିଲେ ତ।
ଦେଖ, ତୁ ଯଦି ଆଉ କିଛି ବି କହିବୁ, ମୁଁ ତାହେଲେ ଇଣ୍ଟରଭ୍ୟୁ ଦେବାକୁ ଯିବିନି।
ଠିକ ଅଛି, ମୁଁ ଆଉ କିଛି ବି କହିବିନି। ଖାଲି ତୋ ଫେରିବା ବାଟକୁ ଚାତକ ଭଳି ଚାହିଁ ରହିଥିବି। ଯା ଯା, ଜଲ୍ଦି ଆସ। ହଉ ହଉ, ହେଲା, ତୁ ଏଥର ଯା। ଓହୋ, ଗୋଟେ ଚିନ୍ତା ଗଲା। ଆଜି ମଣିଷ ଟିକେ ଶାନ୍ତିରେ ବସି ମଦ ପିଇବ। ଆରେ କିଏ ସେଠି? ପଚାରୁଛୁ ବା, କିଏ ସେଠି? କିଏ? ଆରେ କିଏ ସେଠି? ପଚାରୁଛୁ ବା, କିଏ ସେଠି? କିଏ?
Rahul, I mean Rahul Mansingh. କହିବାକୁ ଗଲେ ଗୋଟେ ରାହୁଲ। ଏଇ ରାହୁଲ ତା ଜୀବନ ଆକାଶରେ ଥରେ କଳା ବାଦଲ ଏଇ ଢାଙ୍କେ, ତାର ସର୍ବନାଶ ହୁଏ, ସର୍ବନାଶ।
ଆରାମଜାଦା, ତତେ ମୁଁ ଛାଡ଼ିବିନି।
ଏ ଶେର ଦେଖିଲୁ ବେ ସେ ତୋ ଭଳି ଶେରକୁ ମୁଁ କେମିତି ଶିଆଳ ବନେଇଦେଲି ଦେଖିଲୁ ତ?
ଆରେ ସାର୍, ସବୁବେଳେ ସାର୍, ତୁ ଗୋଟେ ମାଇଚିଆ, ମାଇଚିଆ ରେ। ମାଇଚିଆ ନ ହେଇଥିଲେ ମୋ ଅଜାଣତ ସୁଯୋଗ ନେଇ ତୁ କେବେ ବି ମତେ ଭୁଚାଲି ମାରି ନଥାନ୍ତୁ।
କହିଯା କହିଯା କହିଯା, ଯେତେ ଫଟଫଟ ହବା କଥା ହେଇଯା, ମତେ କିଛି ଫରକ ପଡିବନି। ଏଥର ହବ, ଏଥର ହବ ମୋ ଶିକାର।
ଆରେ ତୁ କଥା ସ୍ୱୀକାର କରିବୁ? ସମୟକୁ ଅପେକ୍ଷା କର, ଦେଖିବୁ ତୁ କେମିତି ଶିକାର ହଉଛୁ।
କହିଦେଲି ନା, ସମୟକୁ ଅପେକ୍ଷା କର। ରାହୁଲ, I mean Rahul Mansingh. କହିବାକୁ ଗଲେ ଗୋଟେ ରାହୁଲ। ଏଇ ରାହୁଲ ତା ଜୀବନ ଆକାଶରେ ଥରେ କଳା ବାଦଲ ଏଇ ଢାଙ୍କେ, ତାର ସର୍ବନାଶ ହୁଏ, ସର୍ବନାଶ। ଆସୁଛି, ଗୁଡ ବାय।
ଆଭା, ସତକୁ ସତ ମୁଁ ତତେ ଆଉ ଦେଖିପାରିବି? ତୁ ଏ ଅବିନାଶ ମୋ ହାତରେ ହାତକଡ଼ା ପକାଇ ମତେ ଥାନାକୁ ନେଇପାରିବୁନି। ଆ ଆ।
ଜୀବନ ଯୁଦ୍ଧରେ ହାରି ଯାଇଛୁ। ସତ୍ୟ, ଧର୍ମ, ନ୍ୟାୟ ପାଇଁ ଲଢ଼େଇ କରିବାକୁ ଯାଇ ମୁଁ ମୋ ହାତ ଦିଟାକୁ ବଳି ଦେଇ ଦେଇ। ତୁ କହୁଥିଲୁ ନା, ମୁଁ ଦିନେ ତୋ ହାତରେ ହାତକଡ଼ି ପକେଇ ଥାନାକୁ ଘୋଷାରି ଘୋଷାରି ନେବି, ସେଦିନ ଆଉ ଆସିବନି। ଆରେ ମୋର ତ ହାତ ନାହିଁ, ତୋ ହାତରେ ମୁଁ ହାତକଡ଼ି ପକେଇବି କେମିତି? ଉଲ୍କା, ଏ ଉଲ୍କା, ଆରେ ତୋ ଦେହ ସାରା ବ୍ଲଡ। ଆରେ କଣ ହେଇଛି ତୋର? କଣ ହେଇଛି? ଉଲ୍କା, ଏ ଉଲ୍କା।
ସାର୍, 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 ଆପଣଙ୍କ ମେଡିସିନ ଗୋଟେ ମୋ ପାଖରେ ରହିଯାଇଥିଲା, ଏଇ ନିଅନ୍ତୁ ସାର୍।
ନଗେନ ବାବୁ, ମୋ ଉଲ୍କାକୁ କିଏ ମାରି ଦେଇଛି। ନଗେନ ବାବୁ, ମୋ ଉଲ୍କାକୁ କିଏ ମାରି ଦେଇଛି। ଆରେ ଏ ଉଲ୍କା, ଉଠ, ଆରେ ଉଠ ଉଲ୍କା, ଉଠ। ଆରେ ଏମିତି ସମୟରେ ମତେ ଏକା କରି ଚାଲିଗଲେ, କାହାର ସାହାରା ନେଇ ବଞ୍ଚିବି ମୁଁ? ଏ ପଙ୍ଗୁ ଅଥର୍ବ ମଣିଷଟାର କିଏ ହବ ସାହାରା?
ସାର୍, ଏ ସମୟରେ ଅଧୈର୍ଯ୍ୟ ହେଇ କାନ୍ଦିଲେ ଫଳ କିଛି ମିଳିବନି ସାର୍। ବରଂ ଆମକୁ ଖୋଜିବାକୁ ପଡ଼ିବ ଏ ଉଲ୍କାର ମର୍ଡର ପଛରେ କାହାର ହାତ ଅଛି। ଚାଲ, ଏ ଶବର ଏବେ ସତ୍କାର ବନ୍ଦୋବସ୍ତ କରିବା।
ନାଇଁ, ମୋ ଉଲ୍କାର ଡେଡ୍ ବଡି ନେଇ ମୁଁ ଥାନାକୁ ଯିବି। ମର୍ଡରକୁ ଉଚିତ ଶାସ୍ତି ଦେବି, ଉଚିତ ଶାସ୍ତି।
ଥାନା, କୋର୍ଟ, ଆଇନ ଏସବୁ ମିଛ ସାର୍। ଏ ନିରୀହ ସମାଜକୁ ଭୂତେଇବାକୁ ସରକାରର ଏଇଟା ଗୋଟେ ଫାର୍ସ। ବରଂ ନିଜ ଉପରେ ନିଜ ଭରସା ବାନ୍ଧି ନିଜ ବନ୍ଧୁ ହତ୍ୟାର ପ୍ରତିଶୋଧ ନେବା ପାଇଁ ସଜାଗ ହୁଅ, ସଜାଗ।
ମୁଁ କଣ ମୋ ବନ୍ଧୁ ହତ୍ୟାର ପ୍ରତିଶୋଧ ନେଇପାରିବି?
ତଥାପି ପାରିବ ସାର୍। ମନର ଦମ୍ଭ ଆଉ ଛାତିର ଦୃଢ଼ତା ସବୁ ଅସମ୍ଭବକୁ ସମ୍ଭବ କରିପାରିବ।
ଏ ଉଲ୍କା, ଆରେ ତୁ କହ, ତତେ ଯିଏ ମର୍ଡର କରିଛି ମୁଁ କଣ ସେ ହାରାମଜାଦାର ପ୍ରତିଶୋଧ ନେଇପାରିବି? ଆରେ କହ ମତେ, ଜବାବ ଦେ। ଆରେ ଏ, ଏମିତି ଅଭିମାନରେ ଚୁପ୍ ହୋଇ ଶୋଇଯାଇଛୁ କାହିଁକି ରେ? ଆରେ କହ ମତେ, ଏସବୁ ଦୁର୍ଘଟଣା ପାଇଁ କାହାର ଦୋଷ? ତୋର ଦୋଷ ନା ମୋର ଦୋଷ?
ଏମିତି କାହାଣୀ କିଏ ସେ ଲେଖିଲା, ଆରମ୍ଭ ହେଇ ଶେଷ ହେଇଗଲା। ତୁଚ୍ଛ କି ବାଟରେ ପାଦ ବାଟ ବଣା, ନିଜକୁ ଅଜଣା, ନିଜର ଠିକଣା, ହସଠାରୁ ବେଶୀ ଲୁହର ଆୟୁଷ। ଏଠି ତୋର ଦୋଷ